8ରୁ 10 ତାରିଖ ଯାଏଁ ରୁଷ ଓ ଅଷ୍ଟ୍ରିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁଲାଇ 8 ଓ 9 ତାରିଖରେ ରହିଛି ରୁଷ ଗସ୍ତ କାର୍ଯ୍ୟକ୍ରମ। ରୁଷ ରାଷ୍ଟ୍ରପତି ପୁତିନଙ୍କ ନିମନ୍ତ୍ରଣରେ ମୋଦି ମସ୍କୋ ଯାଉଛନ୍ତି। ସେଠାରେ 22ତମ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ରୁଷ ପରେ 9 ଓ 10 ତାରିଖରେ ମୋଦିଙ୍କ ଅଷ୍ଟ୍ରିଆ ଗସ୍ତ କାର୍ଯ୍ୟକ୍ରମ। 41 ବର୍ଷ ପରେ ଭାରତର ଜଣେ ପ୍ରଧାନମନ୍ତ୍ରୀ ଅଷ୍ଟ୍ରିଆ ଯାଉଛନ୍ତି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆସନ୍ତା 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ଗସ୍ତରେ ଯିବେ, ଏହା ସହ ଅଷ୍ଟ୍ରିଆ ଗସ୍ତରେ ମଧ୍ୟ ଯାଉଛନ୍ତି। କିଭଳି ଭାବରେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତକୁ, ଶ୍ରୀଯୁକ୍ତ ବସା?
ଦେଖନ୍ତୁ, ଯେମିତି ଆପଣ ସୂଚନା ଦେଲେ ଯେ 41 ବର୍ଷ ପରେ ଭାରତର ପ୍ରଧାନମନ୍ତ୍ରୀ ଅଷ୍ଟ୍ରିଆ ଗସ୍ତ କରୁଛନ୍ତି। ତା ପୂର୍ବରୁ ସେ ଯୋଉ ମସ୍କୋ ଭିଜିଟ ରହିଛି ଏବଂ ଆମେ ଜାଣିଛୁ ଭାରତ ଏବଂ ରୁଷର ସମ୍ପର୍କ ବହୁତ ଭଲ, କାହିଁକିନା ଆଗରୁ ମଧ୍ୟ ରଷିଆ ୟୁକ୍ରେନ ଯୁଦ୍ଧ ପୂର୍ବରୁ ମଧ୍ୟ ଭାରତର ସମ୍ପର୍କ କୌଣସି ତିକ୍ତତା ନଥିଲା, ଆପଣଙ୍କର ବିଜନେସ କ୍ଷେତ୍ରରେ କୁହନ୍ତୁ ବା କୌଣସି ପ୍ରକାରର ଫାଇନାନ୍ସ ଡିଲ୍ କ୍ଷେତ୍ରରେ କୁହନ୍ତୁ। ତେଣୁ ବର୍ତ୍ତମାନ ଏଇ ସମୟରେ ରଷିଆ ଭିଜିଟରେ ଏହା ଆଶା କରାଯାଇପାରେ, ଯେମିତି ପୂର୍ବରୁ ମଧ୍ୟ ବାଲିରେ ଯୋଉ କଥା ସେ କହିଥିଲେ ପୁତିନକୁ ଯେ ଏହା ଯୁଦ୍ଧର ସମୟ ନୁହେଁ, ଦ୍ୱିପାକ୍ଷିକ ଆଲୋଚନା ସମୟରେ, ଠିକ ସେହିପରି ବର୍ତ୍ତମାନ ମଧ୍ୟ ଭିଜିଟର ବହୁତ ଗୁରୁତ୍ୱ ବହନ କରୁଛି। କାରଣ ଯୁଦ୍ଧ ଯେତେବେଳେ ଚାଲିଛି କଣ୍ଟିନ୍ୟୁ, ବର୍ତ୍ତମାନ ରେଡ୍ ସି କଥା କୁହନ୍ତୁ ବା ୟୁକ୍ରେନ ରଷିଆ ୟୁକ୍ରେନ କଥା କୁହନ୍ତୁ, ନାଟୋ କଣ୍ଟ୍ରି ମାନଙ୍କ ସହିତ ବିରୋଧାଭାସ କଥା କୁହନ୍ତୁ, ସବୁ ଜାଗାରେ କିନ୍ତୁ ଭାରତର ପୋଜିସନ ଗ୍ଲୋବର ଏମିତି ଗୋଟିଏ ରହିଛି ବର୍ତ୍ତମାନ ସମ୍ପୃକ୍ତ ରାଷ୍ଟ୍ର ହିସାବରେ ୱାର୍ଲଡରେ ଗୋଟିଏ ଦେଶ ଭାରତ, ଯିଏକି ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ଯୁଦ୍ଧକୁ ସେ ବିରୋଧ କରୁଛି ଏବଂ ଡାଇରେକ୍ଟ କଥାବାର୍ତ୍ତା କରୁଛି ଯୁଦ୍ଧକୁ ବନ୍ଦ କରିବା। ତେଣୁ ମୋଦିଙ୍କର ଭିଜିଟରେ ବର୍ତ୍ତମାନ ଏହା ବି ଗୁରୁତ୍ୱ ବହନ କରୁଛି ଯେ ନିହାତି ସେ ଦ୍ୱିପାକ୍ଷିକ ଆଲୋଚନା ଭିତରେ ଯୁଦ୍ଧ ଉପରେ କଥା ପଡ଼ିବ। ଦ୍ୱିତୀୟ କଥା, ଯେମିତି ସୂଚନା ଦେଲେ ଅଷ୍ଟ୍ରିଆ ଭିଜିଟ କଥା, ଅଷ୍ଟ୍ରିଆ ଭିଜିଟରେ ବର୍ତ୍ତମାନ ଦେଖନ୍ତୁ ଯାହା ଯାହା ନୂଆ ରାହା ଦେଖାଯିବ ସମ୍ପର୍କର ଯୋଉ ଆମେ କହିବା ଆଧାରରେ, କାରଣ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକାଳ ଭିତରେ ଲାଷ୍ଟ ଆମେ 10 ଇୟର୍ସ କରି ଦେଖିଛୁ ରେକର୍ଡରେ ଯେତିକି ଭିଜିଟ ହେଇଛି ତାଙ୍କର, ଯୋଉ ଯୋଉ ଭିଜିଟ ଭିତରେ ସେ ଜୟଶଙ୍କର ସହିତ ଯାଆନ୍ତୁ ବା ଏକା ଯାଆନ୍ତୁ, ପ୍ରତ୍ୟେକ ଜାଗାରେ ଇଣ୍ଡିଆ ସହିତ ସୁଧାର ଆସିଛି ଅନେକ ଦେଶର ଏବଂ ଇଣ୍ଡିଆର ପୋଜିସନ ମଧ୍ୟ ଗ୍ଲୋବରେ ଗୋଟେ ପ୍ରକାର ଉନ୍ନତିକରଣ ହେଇଛି। ଯେମିତିକି ଆମେ ମେକ୍ ଇନ୍ ଇଣ୍ଡିଆ ପଲିସି କଥା କହିବା, ଯେମିତି ଆମେ ଅନ୍ୟାନ୍ୟ ଅସ୍ତ୍ର ସପ୍ଲାଇ କଥା କହିବା, ପ୍ରତ୍ୟେକ ଜାଗାରେ ଭାରତକୁ ଗୋଟେ ନୂଆ ଜାଗାକୁ ନେବା ପାଇଁ ନରେନ୍ଦ୍ର ମୋଦିଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସା। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ଆଲୋଚନା କରୁଥିଲେ।